ପାଣି ଛାଡୁଥିଲେ ବି ଚିନ୍ତା ବଢ଼ାଇଲାଣି ଆଉ ଏକ ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟା ରାଜ୍ୟରେ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଆଭ୍ୟନ୍ତରୀଣ ସହ ପଶ୍ଚିମ ଏବଂ ଉପକୂଳ ଓଡ଼ିଶାରେ ରହିବ ପ୍ରଭାବ। ଅତିପ୍ରବଳ ବର୍ଷା ନେଇ ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବନ୍ୟା ପୀଡ଼ିତଙ୍କୁ ମିଳିଲା ରନ୍ଧା ଖାଦ୍ୟ। ବାଲେଶ୍ୱର ଭୋଗରାଇରେ ନଦୀବନ୍ଧରେ ପାଲ ଟାଣି ଆଶ୍ରୟ ନେଇଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ଦିଆଗଲା ରନ୍ଧା ଖାଦ୍ୟ। ପୂର୍ବରୁ ରାତିରେ ଖାଇବାକୁ ଦିଆଯାଉଥିଲା ଚୁଡ଼ା। ଗଣମାଧ୍ୟମ ଜଗତରେ ପାଦ ରଖିବ ଭାରତର ସବୁଠୁ ଧନୀ ଗୌତମ ଆଦାନୀ ଗ୍ରୁପ୍। ପ୍ରତିଷ୍ଠିତ ନ୍ୟୁଜ୍ ଚ୍ୟାନେଲ ଏନ୍ଡିଟିଭିର 26% ସେୟାର କିଣିବାକୁ ଦେଲେ ଅଫର। 2008ରେ ଏନ୍ଡିଟିଭିକୁ ଦେଇଥିବା 250 କୋଟି ଟଙ୍କାର ଋଣକୁ ସେୟାରରେ ପରିବର୍ତ୍ତନ କରିବାକୁ ଚାଲିଛି ପ୍ରସ୍ତୁତି। କେନ୍ଦୁଝରବାସୀଙ୍କ ବହୁଦିନର ଦାବି ହେଲା ପୂରଣ। ସ୍ଥାନୀୟ ମେଡିକାଲ କଲେଜରେ 100 ସିଟ୍ରେ ନାମଲେଖା ପାଇଁ ମିଳିଲା ଅନୁମତି। 2022-23ରୁ ଆଡମିସନ ପାଇଁ ମିଳିଲା ଅନୁମତି ପତ୍ର। ଷ୍ଟାର କଳିର ଏକ ମାସ ପରେ ହାଇକୋର୍ଟ ଗଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ପୋଲିସର ତଦନ୍ତରେ ମନ୍ଥରତା ଦର୍ଶାଇ ସ୍ୱତନ୍ତ୍ର ସଂସ୍ଥା ଦ୍ୱାରା ତଦନ୍ତ କରିବାକୁ କଲେ ଅନୁରୋଧ। କହିଲେ, ରାସ୍ତା ଉପରେ କାହାର ନାହିଁ ମାଡ଼ ମାରିବାର ଅଧିକାର। ବାବୁସାନଙ୍କ ପତ୍ନୀ ଓ ଶ୍ୱଶୁରଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିବେଦନ। ପୁଣି କରୋନାରେ ସଂକ୍ରମିତ ହେଲେ ମେଗାଷ୍ଟାର ଅମିତାଭ ବଚ୍ଚନ। ଏହାକୁ ମିଶାଇ ଦ୍ୱିତୀୟ ଥର ପାଇଁ ପଜିଟିଭ ଚିହ୍ନଟ। ଟ୍ୱିଟ୍ କରି ସୂଚନା ଦେଲେ ଅଭିନେତା।